ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ଜଗନ୍ନାଥ ତୁମେ। ଜାଗ ଜଗନ୍ନାଥ ତୁମେ ଜାଗି ଉଠ ଧରାଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ଏ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ ଦେଖେ ପାପ ନୟନେ, ଦେଖେ ପାପ ନୟନେ। ଆରତ ନାଶନ ହେ ଯଶବାନା, ଆରତ ନାଶନ ହେ ଯଶବାନା, ବୋଲାଇଛ ଧରାଧାମେ। ଜୀବନ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ଜଗନ୍ନାଥ ତୁମେ ଧରାଧାମେ। ଜାଗ ଜଗନ୍ନାଥ ତୁମେ ଜାଗ ହେ, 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 ଜାଗ ହେ।
ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତି ଅନନ୍ତ ଜଗନ୍ନାଥଙ୍କୁ ବଳିଆ ବାରମ୍ବାର ପ୍ରଣାମ ଜଣେଇ ଆପଣମାନଙ୍କର ଶୁଭ କାମନା କରୁଛି, ସୁସ୍ଥ ଜୀବନ କାମନା କରୁଛି। ଆମେ ଦିଲ୍ଲୀରୁ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱରର କାର୍ଯ୍ୟକ୍ରମ ଶେଷ କରି ଆମେ ପୁରୀରେ ଟିକେ ବିଶ୍ରାମ ନେଇ ପୁନଶ୍ଚ ତେଲଙ୍ଗା ପେଠ ନୂଆଗଡ଼ଠାରେ ଗୋଟିଏ କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ଶେଷ କରି ଗତକାଲି ରାତ୍ରିରେ ମୋର ଗୁରୁକ୍ଷେତ୍ର, ଇଷ୍ଟକ୍ଷେତ୍ର, କର୍ମକ୍ଷେତ୍ର, ଜନ୍ମଭୂମି ଅରିଲରେ ମୁଁ ପହଞ୍ଚିଛି ଏବଂ ଏଠି 2-4 ଦିନ ରହିବି, ସବୁ କାର୍ଯ୍ୟକ୍ରମକୁ ତଦାରଖ କରିବି।
ତାପରେ ପୁଣି ମୋତେ ଯିବା ପାଇଁ ହେବ। ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ମୋତେ ଲଗାତାର ଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପହଞ୍ଚିବାକୁ ହେବ। ତାର ଏକମାତ୍ର କାରଣ ହେଉଛି ଯେ ସମସ୍ତଙ୍କର ଶ୍ରଦ୍ଧାକୁ ରକ୍ଷା କରିବା ନିହାତି ଦରକାର ବୋଲି ମୁଁ ଭାବୁଛି। ଏଥିମଧ୍ୟରେ କଲିକତା ପ୍ରୋଗ୍ରାମ, ବଙ୍ଗ ଉତ୍କଳ କାର୍ଯ୍ୟକ୍ରମ, ତ୍ରିପୁରାରେ ଗୋଟିଏ ଗୀତାଚକ୍ର, ଏସବୁ କାର୍ଯ୍ୟ ବି ଶେଷ କରିବା ପାଇଁ ହେବ। ଦେହ କ୍ଳାନ୍ତି ଲାଗୁଛି, ତଥାପି ଏତେ ଖରାପ ହେଇନି, କିନ୍ତୁ କ୍ଳାନ୍ତି ଲାଗୁଛି, ମାନେ ଭଲ ଲାଗୁନି। ପ୍ରଶଂସାର ସ୍ରୋତ ବଳିଆ ପାଇଁ ଏତେ ବଢ଼ି ଯାଇଛି, ସେ ସ୍ରୋତରେ ମୋତେ ଭାସି ଯିବାକୁ ହେଉଛି। କାରଣ ମୋର ପ୍ରଶଂସା ଦରକାର ନାହିଁ, ମୋର କର୍ମ ହିଁ ଦରକାର। କର୍ମ ଦରକାର, ଜ୍ଞାନ ଦରକାର, ତା ସହିତ ଦେଶ, ଇଷ୍ଟ ଏମାନଙ୍କୁ ଭକ୍ତି କରିବା ମୋର ହେଉଛି ପ୍ରଧାନ କର୍ତ୍ତବ୍ୟ। ବୈକୁଣ୍ଠଙ୍କର ସେଇ ପଦଟି ହେଉଛି, ଚାରୁ ଚାରୁ ଚରଣରେ ସଜାଇ ନୂପୁର, ହୃଦୟ କୁଞ୍ଜରୁ ଘୁଞ୍ଚାଅ ଅନ୍ଧାର। ଆହା, କେତେ ସୁନ୍ଦର ଗୀତଟିଏ। ଚାରୁ ମାନେ ସୁନ୍ଦର, ଚାରୁ ଚରଣରେ ସଜାଇ ନୂପୁର, ହୃଦୟ କୁଞ୍ଜରୁ ଘୁଞ୍ଚାଅ ଅନ୍ଧାର, ବନ ଫୁଲମାଳ ମଣ୍ଡି ବକ୍ଷସ୍ଥଳ, ଗୋପୀଙ୍କର ମେଳେ ଘୁରି ନାଚ ଥିରି ଥିରି। କବି ଲେଖନ୍ତି ସିଏ ଗୋଟେ କଥା, ସେଇ କବିତା ସାଧୁମାନେ ଲେଖନ୍ତି ସିଏ ପୁଣି ଆଉ ଗୋଟେ ଭାବ ସୃଷ୍ଟି କରେ। ବୈକୁଣ୍ଠ କବି ନୁହନ୍ତି, ବୈକୁଣ୍ଠ ଜଣେ ସନ୍ଥ ସାଧକ। ତେଣୁ ତାଙ୍କ ଲେଖନୀର ଲେଖା ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟିଏ ଆନନ୍ଦର ରେଖା ସୃଷ୍ଟି କରିବ। ମଧୁ ଲେଖିଲେ, ଚାହୁଁ ଚାହୁଁ କାଳ ଆସେ ଘୋଟି, କହୁ କହୁ ଥରି ଉଠେ ଛାତି, ଥାଉ ଥାଉ ତୁମ୍ଭେ ଭବେ ହେଲେ ଘାଣ୍ଟି, କିମ୍ପା ନାମ କଲ କୃପା ସିନ୍ଧୁ। ଯାହାଙ୍କର ନାମରେ ଭବବ୍ୟାଧି ଦୂରୀଭୂତ ହୁଏ, ମାୟା ଅନ୍ଧକାର ଘୁଞ୍ଚିଯାଏ, ସେଇ ଯେଉଁ ପବିତ୍ର ନାମ କୀର୍ତ୍ତନ ଆମେ କରୁଛୁ, କରିବୁ, ତଥାପି ଆମକୁ ସେଇ ମାୟା ପଙ୍କ ଭିତରେ ଘାଣ୍ଟି ହେବା ପାଇଁ ପଡ଼ୁଛି। ଅଭିରାମ କହିଲେ, ଶ୍ରୀବତ୍ସ ପ୍ରଭୁଙ୍କୁ ସେବଇ ଯେହି ସଂସାର ସାର, ଏଣୁ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ଶ୍ରେଷ୍ଠ ହେଲା ଆମ୍ଭର। ତେଣୁ ସେ ନିଜେ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଗୁଣମୁଗ୍ଧ ସନ୍ଥ ବୋଲି ସେ ନିଜେ ଏଠି ପ୍ରକାଶ କରିଛନ୍ତି। ଶ୍ରୀବତ୍ସଙ୍କର ପାଦଚିହ୍ନଟି ଯିଏ ବହନ କରିଛନ୍ତି, ଶ୍ରୀବତ୍ସ ବିଷ୍ଣୁଙ୍କୁ ଡାକିଲେ, ବିଷ୍ଣୁ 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 ଏମିତି ଡାକିଲେ। ଯେମିତି ବିଷ୍ଣୁ ଯୋଗନିଦ୍ରାରେ ଥିଲେ, ଶୁଣିଲେନି, ସେଇଠୁ ଗୋଇଠାଟା ପକେଇଲେ। ଇଏ କଥା ବଳିଆ ଜମା କହିପାରିବନି, କହିଲେ ବି ମୋତେ ଅପରାଧ ବୋଲି ଲାଗେ। ଶ୍ରୀବତ୍ସର ପାଦ ସେ ଚିହ୍ନ ରଖିଛନ୍ତି, ସେ ଭକ୍ତର ପାଦ, କିନ୍ତୁ ଶ୍ରୀବତ୍ସ ଗୋଇଠା ମାଇଲା, ଇଏ କଥାଟା କାହିଁ ମୋ ମନକୁ ଯାଏନି। ସେ ଯାହା ହଉ, ସେଇ ଶ୍ରୀବତ୍ସ ବତ୍ସଳ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ସେଇ ହେଉଛନ୍ତି ବିଷ୍ଣୁ ସ୍ୱାମୀ। ବାୟା କ'ଣ କହିଲେ? ବାୟା ଗୋଟେ ସୁନ୍ଦର ଭାବରେ କଥାଟିଏ କହିଲେ, ଅଶୌଚ ଅବସ୍ଥାରେ ଦେବ ଦର୍ଶନ କରିବା ଉଚିତ ନୁହେଁ। ଏଇଠି ଗୋଟେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଗୋଟାଏ ଶୌଚ ହେଉଛି ଅନ୍ତର୍ନିହିତ ଶୌଚ, ଆଉ ଗୋଟେ ଶୌଚ ହେଉଛି ବହିର୍ଶୌଚ। ଦାନ୍ତ ଘଷିଲି, ଗାଧେଇଲି, ଝାଡ଼ା ଗଲି, ଇଏ କଲି, ସେ କଲି, ସବୁ କଲି, କିନ୍ତୁ ମୋ ମନରେ କିନ୍ତୁ ଅଳିଆ ଯାଇନି, ହିଂସା ବାଦ କପଟ ସେଗୁଡ଼ାକ ଅଛି। ତେଣୁ ଚିତା ଚନ୍ଦନ ନାଇ ସ୍ନାନ ଶୌଚ ହେଇ ଯିବାରେ ଲାଭଟା କ'ଣ ହେଲା? ତେବେ ଯେଉଁ ଅଶୌଚକୁ ସେଇ ଅଶୌଚ ହେଲା। ତେବେ ଲୋକାଚାର ମତକୁ ତ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆମ ମନ ପବିତ୍ର ବୋଲି ଆମେ ଗାଧେଇବାନି, ଦାନ୍ତ ଘଷିବାନି, ଶୌଚ ହେବାନି, ତା କେମିତି ହେବ? ତେଣୁ ଦୁଇଟି କଥା ଆମର ନିତ୍ୟାନ୍ତ ଜରୁରୀ, ଅନ୍ତର ଶୌଚ ଏବଂ ବାହାର ଶୌଚ। ତେଣୁ ବାବା କହିଲେ ଯେ ତମେ ଯେଉଁଟା କଥା ପଚାରିଲ ଯେ ଜଣେ ଝାଡ଼ା ଯିବ, ଯଦି ସେ ଶୌଚ ନ ହେଇ ମନ୍ଦିରକୁ ଯିବ, ଏଇଟା କ'ଣ କେବେ ମାନେ ଭଲ କଥା ବୋଲି ତମେ ଭାବିପାରୁଛ? ତେଣୁ ଯିଏ ଭଲ ସିଏ ସବୁବେଳେ ଭଲ। ଭଲ ପାଖରେ ଭେଲ କାହିଁ? ମନରେ ପବିତ୍ରତା ରଖ, କର୍ମରେ ପବିତ୍ରତା ରଖ, ଚିନ୍ତାରେ ପବିତ୍ରତା ରଖ ଏବଂ ଚେତନଶୀଳ ଦିବ୍ୟ ଜ୍ଞାନର ଦିବ୍ୟଜ୍ଞାନ ମନୁଷ୍ୟର ଅଧିକାରୀ ହେଇ ଭଲ କାମ କରି ବଡ଼ ହୁଅ, ଭଲ କଥା କହି ବଡ଼ ହୁଅ ନା। କଥା ଟିକେ କମ କହି କାମ ଟିକେ ଅଧିକ କର। ଇଏ ହେଉଛି ବାୟା ବାବାଙ୍କର ସୁନ୍ଦର ଉପଦେଶ। ଛୋଟ ଛୋଟ କଥାରେ ବାୟା ବହୁତ ବଡ଼ ବଡ଼ କଥାର ସମାଧାନ କରନ୍ତି। ଠାକୁର ରାମକୃଷ୍ଣ ଛୋଟ ଛୋଟ ଗପ କହି ସିଏ ବିବେକାନନ୍ଦ ବା ଭକ୍ତମାନଙ୍କୁ ଗଙ୍ଗା କୂଳରେ ବସି ସେ ବହୁତ ହିତ ଉପଦେଶ ଦିଅନ୍ତି। ବେଦ ବେଦାନ୍ତରେ ଯାହା ଥାଏ ତାଙ୍କର ଛୋଟିଆ ଛୋଟିଆ ଗପ ଭିତରେ ସେଇଆ ଥାଏ। ଆଜି ବିଶ୍ୱରେ ଚମକ ସୃଷ୍ଟି କରୁଛି, ସମସ୍ତେ ଆତଙ୍କିତ ଆଶଙ୍କାରେ ରହିଛନ୍ତି। ଯଦି କେତେବେଳେ ପରମାଣୁ ବୋମାର ପ୍ରୟୋଗ ହେଲା, ରଷିଆ କରିବ କି ୟୁକ୍ରେନ୍ କରିବ କି ଆମେରିକା କରିବ, ତାହେଲେ ସବୁ ହଇଚଇ ହେଇଯିବ। ସେଇଥିପାଇଁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କଲୁ, ଆପଣ ହିଁ ଜାଗନ୍ତୁ, ଆଉ ନ ଜାଗିଲେ ଇଏ ପୃଥିବୀ ରହିପାରିବ ନାହିଁ, ଆମ କଥାରେ ପୃଥିବୀ ଚାଲିବ ନାହିଁ। କଥାଟି ଏଠି ରଖିବା। ଜାଗ ଜଗନ୍ନାଥ ତୁମେ ଆଉ ଥରେ ଗାଇବା।
ଜାଗ।